ଭୁବନେଶ୍ୱରରେ ଗୋଆ ସିନ୍, ହୁତୁହୁତ ନିଆଁରେ ଛାରଖାର ପଳାଶୁଣୀର ନୋ ଲିମିଟ୍ ଏୟାର ହୁକ୍କା ବାର। ଅଗ୍ନି ନିରାପତ୍ତାକୁ ନେଇ ସନ୍ଦେହ। ଡାନ୍ସ ବାର ଚାଲୁଥିବା ଭିଡିଓ ଭାଇରାଲ। ଅବକାରୀ ବିଭାଗ କହିଲା ବେଆଇନ ହୋଇଥିଲେ ଆକ୍ସନ। ଚକିତ କଲା ବଟି ଖାତା। ଏମଏଲଏଙ୍କ 3.5 ଗୁଣା ଦରମା ବୃଦ୍ଧିକୁ ଜନତାଙ୍କ ଷଣ୍ଢୁଆସି ଆକ୍ରମଣ। ସୋସିଆଲ ମିଡିଆରେ 90% ଲୋକ ଝାଡୁଛନ୍ତି ରୋଷ। ପରୀକ୍ଷା ପରେ ପରୀକ୍ଷା ଦେଇ ନିରାଶ ଚାକିରି ଆଶାୟୀ ବେଶୀ ଖପା। ମନ୍ତ୍ରୀଙ୍କ ଭଳି ବିଧାୟକ ବି ରିପୋର୍ଟ କାର୍ଡ ଦେବାକୁ ଉଠିଲା ଦାବି। ନୂଆବର୍ଷରେ ଦାୟିତ୍ୱ ନେବେ କି ନୂଆ ଚିଫ୍ ସେକ୍ରେଟାରୀ? ମନୋଜ ଆହୁଜାଙ୍କୁ ପୁଣି ମିଳିବ ଏକ୍ସଟେନସନ ନା ଆସିବେ ନୂଆ ଚେହେରା? ସିନିୟର ତାଲିକାରେ ଚାରି ଆଇଏଏସ୍ ଅନୁ ଗର୍ଗ ଓ ସତ୍ୟବ୍ରତ ସାହୁଙ୍କ ନାଁ ଚର୍ଚ୍ଚାରେ। ପ୍ରଶାସନିକ ମଙ୍ଗୁଆଳଙ୍କ ପାଇଁ କି ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାଲକାନଗିରି ହିଂସା ରିପୋର୍ଟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଦେଲେ ରିପୋର୍ଟ। ବଖାଣିଲେ ଘଟଣା ପଛର କାରଣ। ଦୁଇ ଗାଁରେ ଶାନ୍ତି ଫେରୁଥିବା ନେଇ ସୂଚନା। ପ୍ରଶାସନ ଶୁଣିଲାନି, ହାଇକୋର୍ଟ ଦେଲେ ନ୍ୟାୟ। ଉଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ଗଞ୍ଜାମର ଦୃଷ୍ଟିବାଧିତ ପାଇଲେ ସବୁ ପ୍ରାପ୍ୟ। ବ୍ଲକ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ଯାଏଁ ଦୌଡ଼ି ଦୌଡ଼ି ସହିଥିଲେ ଆର୍ଥିକ କ୍ଷତି। ପ୍ରଶାସନର ଉତ୍ତରଦାୟିତ୍ୱକୁ ନେଇ ପ୍ରଶ୍ନ। ହାଡ଼ ଭାଙ୍ଗୁଛି ଜାଡ଼। ସାରା ରାଜ୍ୟରେ ଭୟଙ୍କର ଶୀତ। ବାଲିଗୁଡ଼ାରେ ବରଫ ପାଲଟିଲା କାକର। 3 ଡିଗ୍ରୀକୁ ଖସିଗଲା ରାତି ପାରଦ। ଅନୁଗୁଳ, କଳାହାଣ୍ଡି ଓ ଝାରସୁଗୁଡ଼ାକୁ ପ୍ରବଳ ଥଣ୍ଡା ଓ କୁହୁଡ଼ି ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟି ବି ବେହାଲ। ଏବଂ କୋଣାର୍କ ବେଳାଭୂମିରେ ମନମୋହିଲା ଅଗ୍ନିବୀରଙ୍କ ରଣକୌଶଳ। ବିପର୍ଯ୍ୟୟ ମୁକାବିଲା ପାଇଁ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଯବାନଙ୍କ ତାଲିମର ନୂଆ ଠିକଣାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 12 କୋଟି ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ମିଳିତ ଟ୍ରେନିଂ ପ୍ରତିଷ୍ଠାନ।